ମଲ୍ଲିକ ଖାଲି ଧାମନଗର ବିଧାୟକ ନଥିଲେ, ସେ ଓଡ଼ିଶାର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଏବଂ ବିଜୁବାବୁଙ୍କର ଜଣେ ସହକର୍ମୀ ହିସାବରେ ନିଜର ପରିଚୟ ସୃଷ୍ଟି କରିପାରିଥିଲେ। ତାଙ୍କ ଜୀବନକାଳ ଭିତରେ ଲୋକସେବା କରି ତାଙ୍କର ଯେଉଁ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲେ, ସେ ଅନ୍ୟମାନଙ୍କ ପାଇଁ ଅନୁପ୍ରାଣିତ। କାରଣ ଆମେ ସମସ୍ତେ ଜାଣନ୍ତି ଯେ ହୃଦାନନ୍ଦ ବାବୁ ଯେ ଖାଲି ଜଣେ ବିଧାୟକ ଥିଲେ ତା ନୁହେଁ, ତାଙ୍କ ଛାତ୍ର ଜୀବନରେ, ଯୁବ ଅବସ୍ଥାରେ ସେ ଯେତେବେଳେ କଲିକତାରେ ଅଧ୍ୟୟନ କରୁଥିଲେ, ଯେତେବେଳେ କଲିକତାରେ ଓଡ଼ିଆମାନେ ନିଷ୍ପେଷିତ ହେଉଥିଲେ, ସେତେବେଳେ ସେମାନଙ୍କୁ ସଂଗଠିତ କରିବା, ସେମାନଙ୍କ ନ୍ୟାଯ୍ୟ ଦାବିକୁ ସରକାରଙ୍କ ପାଖରେ ଉପସ୍ଥାପନା କରିବା ଏବଂ ଓଡ଼ିଆ ଭାଷା ଯେଉଁ ବିଦ୍ୟାଳୟ ଗୁଡ଼ିକ ଉପାନ୍ତ ଅଞ୍ଚଳରେ
ଆଜି ସବୁଠାରୁ ଆନନ୍ଦର କଥା, ଭଦ୍ରକ ଜିଲ୍ଲା ହଉ, ଓଡ଼ିଶାର ହଉ, ବିଜୁବାବୁଙ୍କ ଅତ୍ୟନ୍ତ ସହଯୋଗୀ, ଧାମନଗର ମାଟିର ଲୌହମାନବ, ମାଟିର ମଣିଷ ସ୍ବର୍ଗତ ହୃଦାନନ୍ଦ ମଲ୍ଲିକଙ୍କ 35ତମ ଏକାଦଶ ଶ୍ରଦ୍ଧାଞ୍ଜଳି ସଭା ଆଜି ଭଦ୍ରକ ଜିଲ୍ଲା ସ୍ତରରେ ହେଉଛି। ଏହା ସମସ୍ତଙ୍କୁ ଆନନ୍ଦ ଦେଇଛି। ଏଇଥିପାଇଁ ସ୍ବର୍ଗତ ହୃଦାନନ୍ଦ ବାବୁ ମାଟିର ମଣିଷ ଧାମନଗର ଥିଲେ ମଧ୍ୟ କେବଳ ଧାମନଗର ଭିତରେ ସୀମିତ ନଥିଲେ। ଅବିଭକ୍ତ ଜିଲ୍ଲାଠାରୁ ଆରମ୍ଭ କରି ସମଗ୍ର ସାରା ରାଜ୍ୟରେ ସ୍ୱର୍ଗତ ବିଜୁବାବୁଙ୍କ ଏକ ସହଯୋଗୀ ଭାବେ ନିଜର ପରାକାଷ୍ଠା ରାଜନୀତି କ୍ଷେତ୍ର ହେଉ, ସମାଜ ସେବା କ୍ଷେତ୍ର ହେଉ, ପ୍ରମାଣିତ କରିଯାଇଛନ୍ତି। ତାଙ୍କର ଅଧୁରା ଯେଉଁ ଧାମନଗର।
ସ୍ୱର୍ଗତ ହୃଦାନନ୍ଦ ମଲ୍ଲିକ ଅଣକଂଗ୍ରେସ ରାଜନୀତିର ଜଣେ ତୁଙ୍ଗ ନେତୃତ୍ୱ ଥିଲେ ଏବଂ ସେ ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ ଜନତା ଦଳର ପ୍ରେସିଡେଣ୍ଟ ଥିଲେ ଏବଂ ଧାମନଗର ନିର୍ବାଚନ ମଣ୍ଡଳୀରୁ ବହୁଥର ବିଧାୟକ ଭାବରେ ସେ ଜିତିଛନ୍ତି, ପ୍ରତିନିଧିତ୍ୱ କରିଛନ୍ତି ଏବଂ ତାଙ୍କର ଯେଉଁ ରାଜନୈତିକ ସମୟରେ ସେ ଅନେକ ବିକାଶମୂଳକ କାମ ଧାମନଗର ନିର୍ବାଚନ ମଣ୍ଡଳୀ ପାଇଁ କରିଛନ୍ତି। ବିଶେଷ କରିକି ଯେତେବେଳେ ଲିଫ୍ଟ ଇରିଗେସନର ଚେୟାରମ୍ୟାନ୍ ଥିଲେ, ସେତେବେଳେ ଧାମନଗର ପାଇଁ ବହୁ, ଧାମନଗର ଗୋଟେ କୃଷି ପ୍ରଧାନ ନିର୍ବାଚନ ମଣ୍ଡଳୀ ଏବଂ ସେଠି ତାଙ୍କର ଉଦ୍ୟମ ବହୁତ ଯଥେଷ୍ଟ ଥିଲା କୃଷିକୁ ଆଗକୁ ନେବା ପାଇଁ, ଜଳସେଚନକୁ ଆଗକୁ ନେବା ପାଇଁ। ବିଶେଷ କରିକି ଯେଉଁ ବନ୍ୟାଞ୍ଚଳ, ଧାମନଗର ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ସେ ଅଞ୍ଚଳକୁ କିଭଳି ଭାବରେ ଆଗକୁ ନେଇ ହେବ, ଡେଭଲପମେଣ୍ଟ କରିହେବ, ତା ପାଇଁ ତାଙ୍କର ଯଥେଷ୍ଟ ଉଦ୍ୟମ ଥିଲା। ତାଙ୍କର ବହୁ ଶୁଭାକାଂକ୍ଷୀ ଆଜି
ଏଠି ଆମର ମଧ୍ୟ ଷ୍ଟେସନ ଅଫିସ ଏଠି ମଧ୍ୟ ଭଦ୍ରକ ରହୁଥିଲା। ଆମେ ଯେତେବେଳେ ଜିଲ୍ଲା ଦାବି କରିଥିଲୁ, ଆମେ ସେତେବେଳେ ଗୋଟେ ପ୍ରଶ୍ନ ବି କରିଥିଲୁ, ଜିଲ୍ଲାପାଳ, ଏସପି ଯୋଉ ବାଲେଶ୍ୱର ନାଁ ଦିଆହଉଛି, କେତେ ଦିନ ବାଲେଶ୍ୱର ରହୁଛନ୍ତି, କେତେ ଦିନ ଭଦ୍ରକ ଅଞ୍ଚଳ ରହୁଛନ୍ତି, ହିସାବ ଦିଆ ଦେଖାଗଲା 30 ଦିନରୁ।
ଗାନ୍ଧୀ, ଗୋପବନ୍ଧୁ, ଲକ୍ଷ୍ମୀକାନ୍ତ ମହାପାତ୍ର, ମଧୁସୂଦନ, ଉତ୍କଳ ସମାଜ ଓଡ଼ିଆ ସଂଗଠିତ କରିବାରେ ସେ।